କାହିଁକି ରଣକ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର? ଧାଡ଼ି ଦର୍ଶନ ନେଇ ସ୍ଥାନୀୟ ଲୋକଙ୍କ ରୋଷ ନା ଅନ୍ୟ କିଛି କାରଣ? ୟାକୁ ନେଇ ତନାଘନା ଚାଲିଥିବା ବେଳେ ହିଂସାକାଣ୍ଡ ପଛରେ କିନ୍ତୁ ଷଡ଼ଯନ୍ତ୍ର ଥିବା ପୁରୀ ଏସ୍ପି କହିବା ପରେ ଜୋର ଧରିଛି ଚର୍ଚ୍ଚା। ଏମିତିକି ଖୋଦ୍ ଜଗନ୍ନାଥ ସେନା ବି ଷଡ଼ଯନ୍ତ୍ର କଥା ଉଠାଇ 3 ଜଣ ବିଧାୟକଙ୍କୁ ସିଧା ନିଶାନା କରିଛି। ବିଜେପି ଜଗନ୍ନାଥ ସେନା ସହିତ ସ୍ୱର ମିଳାଇଥିବା ବେଳେ ବିଜେଡି କହିଛି ବିଜେପି କ୍ଷମତା ପାଇଁ ଗୁଣ୍ଡାମି କରିଛି। ତେଣେ ରାଜସ୍ୱ ମନ୍ତ୍ରୀ ଆଜି ପୁଣି ଧାଡ଼ି ଦର୍ଶନକୁ ଖୋଲାଖୋଲି ବିରୋଧ କରି ଘଟଣାକ୍ରମରେ ଟ୍ୱିଷ୍ଟ ଆଣିଛନ୍ତି।
ସତ୍ୟାସତ୍ୟତାର ଅନୁଧ୍ୟାନ କରୁଛୁ, ଏଇଟା କ'ଣ ପାଇଁ ହେଲା ଏବଂ କିଏ ତା ପଛରେ ଅଛନ୍ତି, କାହାର ଷଡ଼ଯନ୍ତ୍ର ଅଛି।
ପୁରୀ ଏସ୍ପିଙ୍କ ଏ ମନ୍ତବ୍ୟରୁ ସ୍ପଷ୍ଟ ଅନୁମେୟ, ବୁଧବାର ଶ୍ରୀକ୍ଷେତ୍ରରେ ହିଂସାକାଣ୍ଡ ପଛରେ ହୋଇଥିଲା ବିରାଟ ଷଡ଼ଯନ୍ତ୍ର। କୌଣସି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ଇସାରାରେ ହିଁ ଘଟିଥିଲା ଧର୍ମଦାଣ୍ଡରେ ହିଂସାକାଣ୍ଡ। ତାହେଲେ କିଏ ସେ ଷଡ଼ଯନ୍ତ୍ରକାରୀ? ରାଜନେତା, ସେବାୟତ ନା ଆନ୍ଦୋଳନ ଡାକରା ଦେଇଥିବା ସଂଗଠନ? ତାକୁ ନେଇ ଘଣ୍ଟାଚକଟା ଭିତରେ ପୁରୀ ସହ ଜିଲ୍ଲାର 2 ଜଣ ବିଜେଡି ବିଧାୟକଙ୍କୁ ସିଧାସଳଖ ଦାୟୀ କରି ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଜଗନ୍ନାଥ ସେନା। ଆଉ ବିଜେପି ବି ଜଗନ୍ନାଥ ସେନା ସହ ସ୍ୱର ମିଳାଇଛି। ତେଣେ ବିଜେଡି କହିଛି, ଗୁଣ୍ଡାମି କରି ବିଜେପି ପୁରୀରେ କ୍ଷମତା ଦଖଲ ପାଇଁ ଉଦ୍ୟମ ଚଳାଇଛି।
3 ଜଣ ବିଧାୟକ ମହେଶ୍ୱର ମହାନ୍ତିଙ୍କ ଘରେ ରାତିରେ ଯେଉଁ ଭଳିଆ ଷଡ଼ଯନ୍ତ୍ର କରିଥିଲେ ତାର ପରିଣାମ ଏଇଟା, କାରଣ 10ଟା ପର୍ଯ୍ୟନ୍ତ କୌଣସି ହିଂସା ହେଇନି, ଲୋକ ଶାନ୍ତିରେ କରିଛନ୍ତି ଏବଂ ନିଜେ ବଞ୍ଚିବା ପାଇଁ ଗୋଟେ ଫୁଲକୁଣ୍ଡ ନିଜ ଘରେ ଭାଙ୍ଗିଦେଲେ କେହି ବିଶ୍ୱାସ କରିବେନି ଯେ ଆମେ ଏଥିରେ ଅଛୁ ବୋଲି। କାହା କଥାରେ କରିଥିଲେ ତୃତୀୟ ମହଲାର, ଏ ସବୁ ଜିନିଷ ତଦନ୍ତ ହେବ।
ଗୁଣିଆ ହେଇକିରି ଛଡ଼େଇବା, ଡାହାଣୀ ହେଇକି ଲାଗିବା କାମ ବିଜୁ ଜନତା ଦଳ କରୁଛି। ଏଥିରେ ଓଡ଼ିଶାର ଲୋକମାନଙ୍କର ଭାବାବେଗ ସହିତ ଯେଉଁଭଳି ଭାବରେ ସେ ଖେଳୁଛି, ତାକୁ ଓଡ଼ିଶାର ଲୋକ ଆଗାମୀ ଦିନରେ ଆ ଉପରେ ନିଶ୍ଚିତ ଭାବରେ ଦୃଢ଼ ପ୍ରତିବାଦ କରିବେ, ଜବାବ ଦେବେ।
ଭାରତୀୟ ଜନତା ପାର୍ଟି ଗୁଣ୍ଡାମି କରିକିରି ଯେଉଁ ପୁରୀ ଜିଲ୍ଲାରେ କ୍ଷମତା ଦଖଲ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ସେ ସଫଳ ହେବେନି। ଯେଉଁପରି ଭାବରେ ଯୋଜନାବଦ୍ଧ ଭାବରେ ମହେଶ୍ୱର ମହାନ୍ତିଙ୍କ ଘରେ ଯେଉଁମାନେ ପ୍ରବେଶ କଲେ ଗୁଣ୍ଡାମି ଭାଣ୍ଡାମି କରେଇକିରି, ତାକୁ ହିଁ ଆଜି ଆମେ ପ୍ରତିବାଦ କରୁଛୁ।
ସେପଟେ ଶ୍ରୀମନ୍ଦିର ପ୍ରଶାସନ ଓ ସରକାର ଯେଉଁ ଧାଡ଼ି ଦର୍ଶନ ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାକୁ ନେଇ ଏତେ ତୁମୁଳକାଣ୍ଡ ପରେ ବି ଖୋଲାଖୋଲି ବିରୋଧ କରିଛନ୍ତି ରାଜସ୍ୱ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି। ଏମିତିକି ଏ ସମ୍ପର୍କରେ ସୁପ୍ରିମକୋର୍ଟକୁ ଜଣାଇବାକୁ ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ ବୋଲି ସେ କହିଛନ୍ତି। ତେଣୁ ଗୋଟିଏ ପଟେ ଧାଡ଼ି ଦର୍ଶନ ବନ୍ଦ ଦାବିରେ ଆନ୍ଦୋଳନ ଓ ଅନ୍ୟପଟେ ମହେଶ୍ୱରଙ୍କ ଧାଡ଼ି ଦର୍ଶନକୁ ବିରୋଧ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି।
ଜଗନ୍ନାଥ ମନ୍ଦିର ତିନି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବାକୁ ତମେ ଏପଟୁ ଟିକେ ଯିବାକୁ ପଡ଼ିବ, ସେପଟୁ ଯିବାକୁ ପଡ଼ିବ। ଏକ୍ସଟ୍ରିମ୍ ରାଇଟ୍କି ଆସିଲେ ବଡ଼ ଠାକୁରଙ୍କୁ ଦର୍ଶନ କରିବ, ମଝିରେ ଛିଡ଼ା ହେଲେ ଦୁଇ ଠାକୁରଙ୍କର ଅଧା ଅଧା ଦେଖାଯିବ, ସୁଭଦ୍ରା ପୁରା ଦେଖାଯିବ। ଏ କଥା କିଏ ବୁଝୁଛି? ଧାଡ଼ି ଦର୍ଶନ, ଧାଡ଼ି ଦର୍ଶନ କାହିଁକି ହେବ? ସେଲ୍ଫ ଦର୍ଶନ ପାଇଁ ଆଉ ଅଧିକ ଅଧିକ ଚିନ୍ତନର ଆବଶ୍ୟକତା ରହିଛି, ତର୍ଜମାର ଆବଶ୍ୟକତା ଅଛି।
ସେପଟେ ଧାଡ଼ି ଦର୍ଶନ ବିରୋଧରେ 3 ତାରିଖର ହିଂସାକାଣ୍ଡ ଘଟଣାରେ ପୁରୀ ପୋଲିସର ଗିରଫଦାରୀ ଜାରି ରହିଛି। ପୂର୍ବରୁ 11 ଜଣଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଥିବା ବେଳେ ଆଜି ଆଉ 12 ଜଣଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା, ଯାହାଙ୍କ ମଧ୍ୟରେ ଅଛନ୍ତି କିଛି ଯାତ୍ରୀ ଗୁମାସ୍ତା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।